ଟୁରେ କହିଥିଲି ଯେମିତିକି ବହୁତ ରାତି ହେଇଥିଲା, ତ ଶାଢ଼ୀ ସପ୍ରେ ଶାଢ଼ୀ ରଖିଦେଇ ଆସିଥିଲି। ତା ପରଦିନ ସକାଳେ ଯାଇ ମୁଁ ସେଇଠୁ ଶାଢ଼ୀ ପ୍ୟାକିଂ କରିକି ବିଲ୍ ପେମେଣ୍ଟ କରି ଧରି ଆସିଲି। କ'ଣ ଶାଢ଼ୀ, ଡ୍ରେସ୍ ସବୁ ଆଣିଲି, ଆପଣମାନଙ୍କୁ ପରେ ସେୟାର କରିବି। ତାପରେ ଶାଢ଼ୀ ଧରି ଆସିକି ବସ୍ରେ ବସିଯାଇଥିଲି। ପୁରା 7-8 ଘଣ୍ଟା ବସ୍ରେ ବନାରସରୁ ପୁରା ଅଯୋଧ୍ୟା ମୋତେ ଲାଗିଲା। ରାସ୍ତାରେ ଗଲାବେଳେ ଗୋଟେ ରେଷ୍ଟୁରାଣ୍ଟ ପଡ଼ିଲା, ସେଇଠି ଖାଇବା ଅର୍ଡ଼ର କରିଥିଲି। ତ ଖାଇସାରିକି ସେଇଠି ଗୋଟେ ଭଗବାନଙ୍କ ପାଇଁ, ରାମଲାଲାଙ୍କ ପାଇଁ ଗୋଟେ ଗୋଲାପ ଫୁଲ ନେଇ ଆସିଥିଲି ତାଙ୍କୁ ଦେବା ପାଇଁ।
ରେଷ୍ଟୁରାଣ୍ଟରୁ ଖାଇଲା ବେଳେ ଦୁଇଟା ଫୁଲ ଆଣିଛି, ରାମଲାଲାକୁ ଦେବି। ଜୟ ଶ୍ରୀରାମ।
ତାପରେ ଆସି ମୁଁ ଶ୍ରୀରାମଙ୍କ ଜନ୍ମଭୂମିରେ ପହଞ୍ଚି ଯାଇଛି। ଏଇଠି ବହୁତ ସାରା ଫଟୋ ଭଗବାନଙ୍କର ଥିଲା, ତ ଟିକେ ଇଚ୍ଛା ହେଲା ବହୁତ ତାଙ୍କ ସହିତ ଫଟୋ ଉଠେଇକି ଆସିଲି। ଏଇଠି ମନ୍ଦିର ବି ବହୁତ ଥିଲା, ବହୁତ ଜାଗା ବି ଥିଲା ବୁଲିବା ପାଇଁ। ମୁଁ ସବୁ ଜାଗା ତ ବୁଲି ପାରିଲିନି, ଯାହା ଯେତିକି ବୁଲିଲି। ଏଇଟା ଭଗବାନଙ୍କ ମେନ୍ ଗେଟ୍ଟା। ତାପରେ କିଛିଟା ଫଟୋ ଉଠେଇଲି। ଏଇଟା ଶ୍ରୀରାମଙ୍କ ମନ୍ଦିରଟା। ତ ତାପରେ ଆମେ ଆସିଲୁ, ଆସିକି ଡ୍ରେସ୍ ଚେଞ୍ଜ କରି ଟ୍ରେନ୍ ଧରି ଭଦ୍ରକରେ ପହଞ୍ଚିଗଲି ରାତିରେ ମୁଁ।
ଭଦ୍ରକରେ ମୁଁ ଆସିକି ରାତି 3ଟା 27ରେ ପହଞ୍ଚିଗଲି।
ବହୁତ ରାତି ହେଇଥିଲା, ତ ସେଠୁ ପହଞ୍ଚିକି।
ପ୍ରବଳ ବର୍ଷା। ଓହୋ ହୋ।